ନମସ୍କାର, ବିସ୍ତୃତ ଖବରକୁ ଯିବା। ଦେଶରେ ଦିନକରେ 54,735 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଦିନକ ଭିତରେ ପ୍ରାଣ ହରାଇଛନ୍ତି 853 ଜଣ। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି ପାଇଛି। ସେହିପରି ପଜିଟିଭ ସଂଖ୍ୟା 17,50,723ରେ ପହଞ୍ଚିଛି। ସେପରି ଦିନକରେ ସୁସ୍ଥ ହୋଇଛନ୍ତି ଆଉ 51,255 କୋରୋନା ରୋଗୀ। ଦେଶରେ 5,67,730 ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଥିବାବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟରୁ ଏହା ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ସହ ଆମ ସହିତ ଯୋଡ଼ି ହୋଇଛନ୍ତି କରୋନା ୱାର୍ଲଡରେ ଆମ ପ୍ରତିନିଧି ନିହାରକାନ୍ତ ପଣ୍ଡା। ନିହାର, 2 ଦିନରେ 55,000 57,000 ପରେ ଆଜି ସଂକ୍ରମଣ କିଛିଟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିଯାଇଛି। କ'ଣ ରହିଛି ଡିଟେଲ ସୂଚନା ଏବଂ ରାଜ୍ୟବାରୀ କ'ଣ ରହିଛି ଚିତ୍ର?
ନିହାତି ଭାବେ ଆମେ ଯଦି ଦେଖିବା, ଗତ 3 ଦିନରେ ଦେଢ଼ ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହେଲେଣି। କିନ୍ତୁ ଯଦି ଗତକାଲି ତୁଳନାରେ ଆମେ ଦେଖିବା, 57,000 ଯେଉଁଠି ପାର କରିଥିଲା ଦିନକରେ ପଜିଟିଭ ଯେଉଁ ଚିହ୍ନଟ ସଂଖ୍ୟା, ଆଜି 54,000 ର ଟପ୍ ପ୍ରାୟ ତାକୁ ପାଖାପାଖି ରହିଛି। ତେଣୁ ନିହାତି ଭାବେ ସେଇ ଅପେକ୍ଷା ଦେଖାଯିବ ଯଦି ଏହା ଆଶ୍ୱସ୍ତିର ବିଷୟ। କିନ୍ତୁ ଆମେ ଯଦି ଓଭରଅଲ୍ ପୁରା ତଥ୍ୟ ଉପରେ କରୋନା ୱାର୍ଲଡରେ ନଜର ପକାଇବା, ତାହେଲେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସେ ଭିତରେ ଆସିବ। ଆପଣ ଦେଖନ୍ତୁ, 24 ଘଣ୍ଟା ଭିତରେ 54,735 ଚିହ୍ନଟ ହୋଇଛନ୍ତି ପଜିଟିଭ। 17.5 ଲକ୍ଷ କ୍ରସ୍ କରିଛି ଭାରତରେ ପଜିଟିଭ ସଂଖ୍ୟା, ଯେଉଁଟାକି ନିହାତି ଭାବେ ଗୋଟେ ଯଦି ଦେଖିବେ ବିଶ୍ୱ ସଂକ୍ରମିତ ଦେଶ ତାଲିକାରେ ଭାରତର ସ୍ଥାନ ଉପରେ ରହିଛି। ଆଉ ଆମେରିକାକୁ ଛାଡ଼ିଦେଲେ ଭାରତ ଦ୍ୱିତୀୟ ଦେଶ ଯେଉଁଠି ଦିନକରେ 50,000 ପ୍ଲସ୍ ଚିହ୍ନଟ ହେଉଛି। ଆମେରିକାରେ 61,000 ଚିହ୍ନଟ ହୋଇଛି ବୋଲି ସୂଚନା ମିଳିଛି। କିନ୍ତୁ ଆପଣ ଯଦି ଦେଖିବେ ମୋର୍ଟାଲିଟି ରେଟ୍, 853 ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି। କିନ୍ତୁ ମୋର୍ଟାଲିଟି ରେଟ୍ କାଲି ଆମେ ଦେଖୁଥିଲେ ଏଠି 2.2% ଥିଲା, ଏବେ 2.1%କୁ ସେଟା ଖସିଛି। ସେଇଭଳି ଯଦି ଆମେ ଆରୋଗ୍ୟ ହାର ଦେଖିବା, ଦେଖନ୍ତୁ, ଗତ 24 ଘଣ୍ଟାରେ 51,255 ଜଣ ସୁସ୍ଥ ହୋଇଛନ୍ତି। 11.5 ଲକ୍ଷ ପାଖାପାଖି ପହଞ୍ଚିଲାଣି ଯେଉଁ ସୁସ୍ଥ ଲୋକଙ୍କ ସଂଖ୍ୟା, ଆଉ ଆରୋଗ୍ୟ ହାରଟା ରହିଛି 65.4। ତ ଏହା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିର ବିଷୟ। ଏବେ ଯଦି ଆମେ ରାଜ୍ୟ କଥା ନଜର ପକାଇବା, କେଉଁ କେଉଁ ରାଜ୍ୟରୁ ଏହିସବୁ ସଂକ୍ରମଣ ଆସୁଛି, ତାହେଲେ ସେଇଠି ନିହାତି ଭାବେ ମହାରାଷ୍ଟ୍ର, ଯଦିଓ କାଲି ତୁଳନାରେ ମହାରାଷ୍ଟ୍ରରେ କମ୍ ହେଇଛି। କାଲି ଯେଉଁଠି ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ 10,000 ପ୍ଲସ୍ ଥିଲା, ଗତକାଲିର ପଜିଟିଭ 24 ଘଣ୍ଟାର ରିପୋର୍ଟ ଅନୁସାରେ 9600 ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁ 853 ଯେଉଁ ପ୍ରାଣ ହରାଇଛନ୍ତି ଗତ 24 ଘଣ୍ଟାରେ, ସେଇଥିରୁ କେବଳ ମହାରାଷ୍ଟ୍ରରୁ 322 ଅଛି। ନିହାତି ଭାବେ ଏଇଟା ଚିନ୍ତାଜନକ ବିଷୟ। ମୁମ୍ବାଇରେ କମୁଛି ବୋଲି କୁହାଯାଉଛି, କିନ୍ତୁ ଗତ 24 ଘଣ୍ଟାର ରିପୋର୍ଟରେ କୁହାଯାଉଛି ମୁମ୍ବାଇରୁ କେବଳ 45 ଜଣ ଆଖି ବୁଜିଛନ୍ତି ଆଉ ହଜାରରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ତଳକୁ ରହିଛି ତାମିଲନାଡୁ କଥା। ତାମିଲନାଡୁରେ ଯଦିଓ ଗତ ସପ୍ତାହ ତୁଳନାରେ ଟିକେ କମ୍ ହେଇଛି, କିନ୍ତୁ ଏବେ ବି ପାଖାପାଖି 6000 ପଜିଟିଭ ଚିହ୍ନଟ ହେଉଛନ୍ତି 24 ଘଣ୍ଟାରେ, 99 ଜଣ ଆଖି ବୁଜିଛନ୍ତି। ସେଇଭଳି ଆନ୍ଧ୍ରପ୍ରଦେଶ, ଯେଉଁଟାକି ନେକ୍ସଟ କ୍ରାଇସିସ୍ ଷ୍ଟେଟ୍ ବୋଲି କୁହାଯାଉଛି ମହାରାଷ୍ଟ୍ର, ତାମିଲନାଡୁ ପରେ, ଆନ୍ଧ୍ରପ୍ରଦେଶରେ ଗତକାଲି 10,000 କ୍ରସ୍ କରିଥିଲା, କିନ୍ତୁ ଏବେ ବି 9000 ଉପରେ ପଜିଟିଭ ଚିହ୍ନଟ ହୋଇଛନ୍ତି ଦିନକରେ, 58 ଜଣ ପ୍ରାଣ ହରାଇଛନ୍ତି। ଦିଲ୍ଲୀ ନିହାତି ଭାବେ ତଳକୁ ଖସି ଖସି ଆସୁଛି। ଦିଲ୍ଲୀ ଅପେକ୍ଷା ଏବେ କର୍ଣ୍ଣାଟକକୁ ନେଇକି ଅଧିକ ଚିନ୍ତା ରହିଛି। କର୍ଣ୍ଣାଟକରେ ଗତ 24 ଘଣ୍ଟାରେ 5172 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ପାଖାପାଖି 100 ଜଣ, 98 ଜଣ ପ୍ରାଣ ହରାଇଛନ୍ତି। ତ ନିହାତି ଭାବେ ଆମେ ଯଦି ଓଭରଅଲ୍ ଦେଖିବା, ଯଦି ଦେଶରେ ଯେଉଁ ସଂକ୍ରମଣ ବଢୁଛି, କିନ୍ତୁ ଏବେ ବି WHO କାଲି ସଜେଷ୍ଟ କରିଛି ଯେ ଅହମ୍ମଦାବାଦ ମଡେଲ, ଦିଲ୍ଲୀ ମଡେଲକୁ ଷ୍ଟଡି କରାଯାଇକି ସଂକ୍ରମଣ ଉପରେ ରୋକ ଲଗାଯାଇପାରିବ। ଶକ୍ତି ସାଇ।
ଧନ୍ୟବାଦ ନିହାରକାନ୍ତ ସୂଚନା ପାଇଁ। ନିହାରକାନ୍ତ ପଣ୍ଡା କରୋନା ୱାର୍ଲଡରେ ଅଧିକ ସୂଚନା ଦେଉଥିଲେ ଦେଶରେ ଆଜିର ସଂକ୍ରମଣ ସମ୍ପର୍କରେ। ପରବର୍ତ୍ତୀ ଖବରକୁ ଯିବା। ଅଡୁଆରେ ବିଜେଡି ନେତା ପ୍ରଭାତ ବିଶ୍ୱାଳ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇଥିବା ଫଟୋ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା କଟକ ମାଲଗୋଦାମ ବେହେରା ସାହି ଭିତରୁ ପ୍ରଭାତ ଯାଇଥିବା ଫଟୋ ଜଣାପଡ଼ିଛି। ସେଠାରେ ପ୍ରଭାତଙ୍କ ଚାରିପଟେ ଅନେକ ଲୋକ ରୁଣ୍ଡ ମଧ୍ୟ ହୋଇଛନ୍ତି। ପ୍ରଥମତଃ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ଲୋକଙ୍କର ପ୍ରବେଶ ମନା ରହିଛି। କେବଳ ସ୍ୱାସ୍ଥ୍ୟ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ ଓ ଜରୁରୀ ସେବା ଓ ସାମଗ୍ରୀ ପହଞ୍ଚାଇବା ପାଇଁ ସିଏମ୍ସିର ଅନୁମତି ନେଇ କଣ୍ଟେନମେଣ୍ଟ ଭିତରକୁ ଯାଇପାରିବେ ସରକାରୀ କର୍ମଚାରୀ। ଏବେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ପ୍ରଭାତ କଣ୍ଟେନମେଣ୍ଟ ଜୋନ୍ ଭିତରେ ପ୍ରବେଶ କରିଥିଲେ? ପ୍ରଭାତକୁ ପ୍ରବେଶ ପାଇଁ ସିଏମ୍ସି ଅନୁମତି ଦେଇଥିଲା କି ନା ସିଏମ୍ସିର ବିନା ଅନୁମତିରେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯାଇଥିଲେ ପ୍ରଭାତ? ଦ୍ୱିତୀୟରେ, କଣ୍ଟେନମେଣ୍ଟ ଜୋନ୍ ଭିତରେ ସାମାଜିକ ଦୂରତା ରକ୍ଷା କରିନାହାନ୍ତି ପ୍ରଭାତ। ତାଙ୍କ ଚାରିପଟେ ଅନେକ ଲୋକ ଜମା ହୋଇଛନ୍ତି। ଶନିବାର କଟକ ଜିଲ୍ଲାରେ ରେକର୍ଡ ସଂଖ୍ୟକ 141 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ମାଲଗୋଦାମ ବେହେରା ସାହିରୁ ବାହାରିଛନ୍ତି 25 ଜଣ ପଜିଟିଭ। ସଂକ୍ରମଣ ରୋକିବା ପାଇଁ ବେହେରା ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏକଥା ଜାଣି ମଧ୍ୟ ଜଣେ ଉତ୍ତରଦାୟୀ ଜନପ୍ରତିନିଧି ଭାବରେ କିଭଳି କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଗଲେ ପ୍ରଭାତ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପ୍ରଭାତ ଯାଇଥିବା କଥା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ 3। 15 ଦିନ ହେଲା ସୁନସାନ ଥିବା କଟକ ସହରର ରାସ୍ତାଘାଟରେ ଦେଖିବାକୁ ମିଳିଛି ଗହଳି ଚହଳି। 2 ସପ୍ତାହ ପରେ ଖୋଲିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସେପଟେ ଗତ ରାତିରେ କଟକ ଜିଲ୍ଲାରେ ରେକର୍ଡ ସଂଖ୍ୟକ 141 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସହରରୁ କେବଳ 71 ଜଣ ଚିହ୍ନଟ ହୋଇଥିବା ବେଳେ ମାଲଗୋଦାମ ବେହେରାସାହି ଓ ପୁରୁଣା ରାଉତସା ପାଟନାର କଣ୍ଟେନମେଣ୍ଟ ଜୋନ୍ରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଉଭୟ ସ୍ଥାନରେ ସ୍ୱାବ୍ ସଂଗ୍ରହ କାର୍ଯ୍ୟ ଜାରି ରହିଥିବା ବେଳେ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେବା ଆଶଙ୍କା କରିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲାରେ କୋରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 897 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଜିଠାରୁ 3 ଦିନ ପାଇଁ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ସେପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଥିବା ବେଳେ ମେଡିକାଲକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। କେବଳ ଜରୁରୀକାଳୀନ ବିଭାଗକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବିଭାଗ ବନ୍ଦ କରିଦିଆଯାଇଛି। ସଟ୍ଡାଉନ୍ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ପୁଲିସ ଛାଉଣି ହୋଇଛି। ଆଜିଠାରୁ ଆନନ୍ଦପୁର ପୌରାଞ୍ଚଳର 16ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହା ଆସନ୍ତା 8 ତାରିଖ ମଧ୍ୟରାତ୍ର ଯାଏ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ପୌରାଞ୍ଚଳରେ କେବଳ ମେଡିସିନ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ପୌରାଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାରେ ବଢ଼ୁଥିବା ସ୍ଥାନୀୟ ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଏଥିସହ ସମଗ୍ର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। ଗଜପତି ଜିଲ୍ଲାରେ 2 ମାସ ମଧ୍ୟରେ 1500ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଶେଷକରି ଗତ 10 ଦିନ ମଧ୍ୟରେ ପ୍ରାୟ 600 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେଣୁ କରୋନା ଗତିରେ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଚଳିତ ସପ୍ତାହରୁ ପାରଳାଖେମୁଣ୍ଡି ସମେତ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟକୁ ସୋମବାରରୁ ବୁଧବାର 3 ଦିନ ଲକଡାଉନ ଘୋଷଣା କରାଯାଇଛି। ଗୁରୁବାରଠାରୁ ରବିବାର 4 ଦିନ ସଟ୍ଡାଉନ ଘୋଷଣା କରାଯାଇଛି। ତେଣୁ ସଟ୍ଡାଉନର ଆଜି ଚତୁର୍ଥ ଦିନ। 3 ଦିନ ସମ୍ପୂର୍ଣ୍ଣ ସଫଳ ହୋଇଥିବା ବେଳେ ଆଜି ମଧ୍ୟ ଏହା ସଫଳ ହେବ ବୋଲି ଆଶା କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଛକ ଛକରେ ପୋଲିସ ମୁତୟନ ହୋଇଛନ୍ତି। କ୍ଷୀର ଓ ସ୍ୱାସ୍ଥ୍ୟ ସେବାକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ଅମାନ୍ୟଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।
ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତ ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା 1510ରେ ପହଞ୍ଚିଲାଣି। ଗତ 2 ମାସ ଭିତରେ ଜିଲ୍ଲାର ଆକ୍ରାନ୍ତ ସଂଖ୍ୟା ଏତେ ସଂଖ୍ୟାରେ ବଢ଼ିବା ଫଳରେ ଜିଲ୍ଲା ପ୍ରଶାସନ ଏବଂ ଲୋକମାନଙ୍କର ଗୋଟେ ମୁଣ୍ଡବଥାର କାରଣ ହେଇଛି। ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। 3 ଦିନିଆ ଲକଡାଉନ୍ ଖୋଲିଲା ବେଳେ 4 ଦିନିଆ ସଟ୍ଡାଉନ୍ ମଧ୍ୟ କରାଯାଇଛି। ଗତ ଗୁରୁବାର ଠାରୁ ଆଜି ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଯାହାଫଳରେ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଛି, ରାସ୍ତାଘାଟ ମଧ୍ୟ ଖାଁ ଖାଁ ରହିଛି। ପ୍ରଶାସନ ତରଫରୁ ଅନୁରୋଧ ମଧ୍ୟ କରାଯାଇଛି ଯେ ଯଦି ଯାହାକୁ କିଛି ମାତ୍ରାରେ ସିମ୍ପଟମ୍ସ ଦେଖାଯାଏ, ଜ୍ୱର ହଉ, ଖାସ ହଉ, ଥଣ୍ଡା ହଉ, ଯାହା ଦେଖାଯାଏ, ତାକୁ ସେମାନେ ଘରେ ନ ରହି, ନ ଲୁଚାଇ ଜିଲ୍ଲା ଫିଭର କ୍ଲିନିକକୁ ଯାଇ ତାହା ଡକ୍ଟରଙ୍କୁ ଦେଖାଇବେ ଏବଂ ଟେଷ୍ଟ ମଧ୍ୟ କରିବେ। ଏବଂ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସମସ୍ତ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। ଆମ ସାଥିରେ ପାରଳାଖେମୁଣ୍ଡିର ବାସୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଜିଲ୍ଲାରେ ଯେଉଁ ଏତେ ମାତ୍ରାରେ ଯେଉଁ ସଂଖ୍ୟା ବଢୁଛି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମର 1500 ଉପରେ ବାହାରିଲାଣି, ତାର ପାଖାପାଖି 1200, 1100, 1200 ଖଣ୍ଡେ ସୁସ୍ଥ ହେଇକି ଆସିଲେଣି। ସେଥିପାଇଁ ଆମ ପାଇଁ ଭୟଭୀତ କିଛି ନାହିଁ। ସରକାର ଆଉ ଜିଲ୍ଲା ପ୍ରଶାସନ ଯେଉଁ ଲକଡାଉନ୍ ସଟଡାଉନକୁ ଆମେ ସେଟା ସ୍ୱାଗତ କରୁଛୁ, ସେଟାକୁ ଏଠିର ଜନସାଧାରଣ ମାନୁଛନ୍ତି। ଆଉ ଆମର ପାରଳାଖେମୁଣ୍ଡି ପୌର ପରିଷଦରେ ବି 16ଟା ଟେଷ୍ଟିଂ ଜ୍ୱର ଖାସ ପାଇଁ ପ୍ରତ୍ୟେକ ୱାର୍ଡ଼ରେ ଖୋଲା ହେଇଛି। 4ଟାରେ ଡାକ୍ତର ଟିମ୍ ବୁଲୁଛନ୍ତି। ଯାହା କରୁଛନ୍ତି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ହିତ ପାଇଁ କରୁଛନ୍ତି।
ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ଏବଂ ସମସ୍ତ ପ୍ରକାର ଆକ୍ରାନ୍ତକୁ କେମିତି ନ ବଢ଼େ ତା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଆଜିଠୁ ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। କଟକଣା ଭିତରେ ମଲ୍ ଖୋଲିବାକୁ ବିଏମ୍ସି ଦେଇଛି ଅନୁମତି। ଏନେଇ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଗ୍ରାହକ ଓ କର୍ମଚାରୀଙ୍କ ପାଇଁ 6 ଫୁଟ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବେ। ପ୍ରବେଶ ପଥରେ ହାତ ଧୋଇବାକୁ ସାବୁନ ଓ ସାନିଟାଇଜର ରହିବ। ମଲ୍ ଭିତରକୁ ଅଧିକ ଲୋକ ପ୍ରବେଶ କରିପାରିବେ ନାହିଁ। ସବୁଠୁ ବଡ଼ କଟକଣା ହେଲା, ମଲ୍ ଭିତରେ ଫୁଡ୍ କୋର୍ଟ ଖୋଲିବ ନାହିଁ। ସିନେମା ହଲ୍ ମଧ୍ୟ ଖୋଲାଯାଇପାରିବ ନାହିଁ। ପିଲାମାନଙ୍କ ପାଇଁ ଗେମ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନ କାର୍ଯ୍ୟକଳାପ ମଧ୍ୟ କରାଯାଇପାରିବ ନାହିଁ। ବାରମ୍ବାର ମଲ୍ ଭିତରକୁ ବିଶୋଧନ କରାଯିବ। ମଲ୍ ଭିତରେ କେହି ଛେପ ପକାଇ ପାରିବେ ନାହିଁ। ସେପଟେ ବିଏମ୍ସିର ଅନୁମତି ପରେ ରାଜଧାନୀର କିଛି ବଡ଼ ବଡ଼ ସପିଂ ମଲ୍ ଖୋଲିବା ଆରମ୍ଭ ହୋଇଛି। ତ ବାଣୀବିହାର ଏକ ସପିଂ ମଲ୍ ନିକଟରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସପିଂ ମଲ୍ ଖୋଲିବା ପାଇଁ ଅନୁମତି ଦିଆଯାଇଛି, ତ ରାଜଧାନୀ ଭୁବନେଶ୍ୱରରେ ଯେଉଁ ସପିଂ ମଲ୍ ଖୋଲୁଛି, ତ କେମିତି ସେଠି ବିଏମ୍ସିର ଯେଉଁ ରହିଛି ଗାଇଡଲାଇନ୍ ତାକୁ ପାଳନ କରାଯାଉଛି?
ଦେଖନ୍ତୁ, ସ୍ୱତନ୍ତ୍ର ଏସ୍ଓପି ସହିତ ସପିଂ ମଲ୍ ଖୋଲିବାକୁ ବିଏମ୍ସି ତରଫରୁ ଅନୁମତି ଦିଆଯାଇଛି। ଆଉ ତାପରେ ଆଜିଠାରୁ ବିଭିନ୍ନ ଭୁବନେଶ୍ୱର ଆମେ ଯଦି ଦେଖିବା, ବିଭିନ୍ନ ସପିଂ ମଲ୍ ଖୋଲିବା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଆଜି ଯେହେତୁ ରବିବାର ରହିଛି, କଟକଣା ରହିଛି, ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେଥିପାଇଁ ଟ୍ରାଏଲ୍ ବେସିସ୍ରେ କିଛି ସପିଂ ମଲ୍ ଆଜି ଖୋଲିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା, ସପିଂ ମଲ୍ରେ ପ୍ରଥମେ ସାନିଟାଇଜ୍ କରାଯାଇଛି ମଲ୍ ଗୁଡ଼ିକୁ, କାରଣ ଯେତେବେଳେ ଏତେ ଦିନ ଧରି ବନ୍ଦ ରହିଥିଲା, ଗ୍ରାହକମାନେ ଯେତେବେଳେ ଆସିବେ ମଲ୍ ଭିତରକୁ, ସେଥିପାଇଁ ପ୍ରଥମେ ସାନିଟାଇଜ୍ କରାଯାଇଛି। ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ ପାଣ୍ଟାଲୁନ୍ ଫ୍ରଣ୍ଟରେ ଅଛୁ। ଏଠି ମଧ୍ୟ ଦେଖନ୍ତୁ, ଯାହା ବିଏମ୍ସିର ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରାଯାଉଛି। କାରଣ କହିବାକୁ ଚାହିଁବି, ସ୍ୱତନ୍ତ୍ର ଏସ୍ଓପି ଯେଉଁ ଜାରି କରାଯାଇଛି, 31ଟି ଗାଇଡ଼ଲାଇନ୍ ସେଥିରେ ରହିଛି, ତାକୁ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଇ ଅନୁସାରେ ସପିଂ ମଲ୍ କର୍ମଚାରୀମାନେ, ସପିଂ ମଲ୍ ମାଲିକମାନେ ମଧ୍ୟ ତାକୁ ମାନୁଛନ୍ତି। ଯେତେବେଳେ ମଲ୍କୁ ଯେଉଁମାନେ ବି ଆସୁଛନ୍ତି, ଆପଣ ଦେଖନ୍ତୁ ମଲ୍ ବାହାରେ ରହିଛି, ସ୍ୱତନ୍ତ୍ର ଭାବେ ମାର୍କିଂ କରାଯାଇଛି, ଯେଉଁ କଷ୍ଟମର ଆସିବେ ସେମାନେ କିଭଳି ଅପେକ୍ଷା କରିବେ ବାହାରେ, ସେଥିପାଇଁ 6 ଫୁଟ ଦୂରତାରେ ମାର୍କିଂ କରାଯାଇଛି। ଯେଉଁ ଜାଗାରେ ଗ୍ରାହକମାନେ ଆସିବେ ସେଠି ଅପେକ୍ଷା କରିବେ। ତାପରେ ଭିତରକୁ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ପ୍ରଥମେ ହାତ ସାନିଟାଇଜ୍ କରୁଛନ୍ତି, ତାପରେ ବଡି ଟେମ୍ପରେଚର ସେମାନଙ୍କର ମପାଯାଉଛି, ତାପରେ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। କାରଣ ଗୋଟିଏ ମୁଖ୍ୟ ଜିନିଷ ରହିଛି, ଯେଭଳି ମଲ୍ ଭିତରେ ଭିଡ଼ ନ ହୁଏ, ସାମାଜିକ ଦୂରତ୍ୱ ଯେଭଳି ବଜାୟ ରଖାଯାଇପାରିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବିଏମ୍ସି ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ ମଲ୍ କର୍ମଚାରୀମାନେ କିଭଳି ପାଳନ କରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ଆମେ ଦେଖିବା, ଆଜି ଯେହେତୁ ଦିନ 1 ପର୍ଯ୍ୟନ୍ତ ଅନୁମତି ରହିଛି, କିଛି ମଲ୍ ଦିନ 12ଟା ପର୍ଯ୍ୟନ୍ତ ଖୋଲିବ ବା ଆମେ କହିବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆଜି କିଛି ମଲ୍ ଖୋଲା ରହିବ। ଆସନ୍ତାକାଲିଠାରୁ ଫୁଲ୍ ଫେଜ୍ରେ ଏହା ଆରମ୍ଭ ହେଇଯିବ। ଆଉ ଯାହା କଟକଣା ରହିଛି, ମଲ୍ ଭିତରେ କୌଣସି ପ୍ରକାର ଫୁଡ୍ କୋର୍ଟ ଖୋଲିବ ନାହିଁ, ସିନେମା ହଲ୍ ଖୋଲିବ ନାହିଁ, ତା ସହିତ କୌଣସି ପ୍ରକାର ପ୍ରମୋସନାଲ କାର୍ଯ୍ୟକ୍ରମ ମଧ୍ୟ କରାଯିବ ନାହିଁ ବୋଲି ବାରଣ କରାଯାଇଛି। ଆଉ ତାକୁ ମାନିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ କର୍ମଚାରୀମାନେ ମଧ୍ୟ, ମଲ୍ କର୍ମଚାରୀମାନେ ମଧ୍ୟ ସେମାନଙ୍କୁ ତାକୁ ପାଳନ କରିବେ ବୋଲି କୁହାଯାଇଛି। ତା ସହିତ ସ୍ୱତନ୍ତ୍ର ଭାବେ ଯେଉଁ କର୍ମଚାରୀ କୁହନ୍ତୁ ବା ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ କିଭଳି ପ୍ରପର ମାସ୍କ ପିନ୍ଧିବେ, ଫେସ୍ ସିଲ୍ ରହିବ ସେମାନଙ୍କ ପାଖରେ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ ଗ୍ରାହକମାନେ ଭିତରକୁ ଆସୁଛନ୍ତି, ସେମାନେ ମଧ୍ୟ ଯେପରି ମାସ୍କ ପିନ୍ଧିକି ଭିତରକୁ ଏଣ୍ଟ୍ରି କରିବେ, ବିନା ମାସ୍କରେ କାହାକୁ ଏଣ୍ଟ୍ରି କରାଯିବ ନାହିଁ ବୋଲି ମଧ୍ୟ ମଲ୍ ପକ୍ଷରୁ କୁହାଯାଇଛି। ତ ଆମେ କହିବା, ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ବା ଯେଉଁ ଏସ୍ଓପି ଜାରି କରାଯାଇଛି, ତାକୁ ମାନିକି ଆଜିଠାରୁ ଭୁବନେଶ୍ୱର କେତେକ ମଲ୍ ମଧ୍ୟ ଖୋଲିବା ଆରମ୍ଭ କରିଛି। ସତ୍ୟସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ବାଣୀବିହାରର ଏକ ସପିଂ ମଲ୍ ନିକଟରୁ ସେଠାକାର କିଭଳି ଭାବରେ ଏସ୍ଓପି ପାଳନ କରାଯାଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲାରେ ଲକଡାଉନ କଟକଣା କୋହଳ। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦେଇଛି ପ୍ରଶାସନ। ଗତକାଲିଠାରୁ ଦୋକାନ ବଜାର ଖୋଲିଥିବା ବେଳେ ଲକଡାଉନ ନିୟମ ମାନିବାକୁ ପରାମର୍ଶ ଦିଆଯାଉଛି। ସେପରି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଉଛି। ଢେଙ୍କାନାଳ ଜିଲ୍ଲାରେ ବି ଅଗଷ୍ଟ 31 ପର୍ଯ୍ୟନ୍ତ ଲାଗୁ ହୋଇଛି ସାପ୍ତାହିକ ସଟ୍ଡାଉନ୍। ଶନିବାର ଓ ରବିବାର ପୁରା ଜିଲ୍ଲାରେ କେବଳ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ଜରୁରୀକାଳୀନ ପରିବହନ ସେବାକୁ ବାଦ ଦେଲେ ସବୁକିଛି ବନ୍ଦ ରହିବ। ଗତ 2 ଦିନ ଭିତରେ 92 ଜଣ ଏବଂ 49 ଜଣ କୋରୋନା ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା ପହଞ୍ଚିଛି 343ରେ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 142 ଆକ୍ଟିଭ କେସ୍ ରହିଛି। ଭିଡିଓ କନଫରେନ୍ସିଂରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସମସ୍ତ ଥାନାଗୁଡ଼ିକର ଅପରାଧ ସମୀକ୍ଷା କରିଛନ୍ତି। ଜିଲ୍ଲାରେ 24ଟି ଥାନାକୁ 914ଟି ମାମଲାର ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଥିଲା। ହେଲେ 795ଟି ମାମଲାର ତଦନ୍ତ କାର୍ଯ୍ୟ ଶେଷ ହୋଇଥିବା ବିଭିନ୍ନ ଥାନା ଅଧିକାରୀମାନେ କହିଛନ୍ତି। ଏଥିସହିତ ପ୍ରତ୍ୟେକ ଥାନାର ଅଧିକାରୀ ଓ କର୍ମଚାରୀଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ଯେଉଁମାନେ ସୁସ୍ଥ ହୋଇ ଫେରି କାର୍ଯ୍ୟରେ ଯୋଗ ଦେଲେ ନା ନାହିଁ, ଏସବୁ ବିଷୟ ଉପରେ ଥାନା ଅଧିକାରୀମାନେ ତଦାରଖ କରିବାକୁ ଏସ୍ପି କହିଛନ୍ତି। ଥାନାକୁ ନ ଆସି ଜନସାଧାରଣଙ୍କ ଅଭିଯୋଗକୁ କିପରି ପ୍ରାଧାନ୍ୟ ଦିଆଯାଇପାରିବ ସେଥିପ୍ରତି ମଧ୍ୟ ଥାନା ଅଧିକାରୀମାନେ ପଦକ୍ଷେପ ଗ୍ରହଣ କରିବା ପାଇଁ ଗଞ୍ଜାମ ଏସ୍ପି ପରାମର୍ଶ ଦେଇଛନ୍ତି। ଏହାଛଡ଼ା 22ଟି ଏଜେଣ୍ଡା ଉପରେ ଗଞ୍ଜାମ ଏସ୍ପି ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ର, ଡିଏସ୍ପି ଉତ୍କଳ କେଶରୀ ଦାସ, ଅଜୟ କୁମାର ମିଶ୍ର, ଏସ୍ ପ୍ରଧାନ, ଜିଲ୍ଲା ଅପରାଧ ନିୟନ୍ତ୍ରଣ ବିଭାଗର ମୁଖ୍ୟ ଟୁକୁ ବିଷୋୟୀଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଉତ୍ତରାଖଣ୍ଡର ଲିପୁଲେଖ ଗିରିପଥ ଆଡ଼କୁ ଚୀନ ସେନାର ଏକ ବାହିନୀ ମାଡ଼ି ଆସୁଥିବା ଜଣାପଡ଼ିଛି। ଲଦାଖ ବାହାରେ ମଧ୍ୟ ପ୍ରକୃତ ନିୟନ୍ତ୍ରଣ ରେଖାକୁ ଅତିକ୍ରମଣ କରୁଥିବା ଚୀନ ସୈନିକଙ୍କର ଏପରି ଉଦ୍ଧତ ଆଚରଣ ଭାରତ ପାଇଁ ସତର୍କ ଘଣ୍ଟି ଆଣିଛି। ଏପରିକି ସୀମାଠାରୁ ଅଳ୍ପ ଦୂରରେ ହଜାରେ ପାଖାପାଖି ଚୀନ ସୈନିକ ଏଭଳି ଲିପୁଲେଖ ଗିରିପଥ ଅତିକ୍ରମ କରିଥିବା ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ମିଳିଛି। ଗତ ମେ ମାସରେ ପୂର୍ବ ଲଦାଖରେ ଉଭୟ ଭାରତ ଓ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର 3 ସପ୍ତାହ ପରେ ଉଭୟ ଦେଶରେ ଦ୍ୱିପାକ୍ଷିକ ସାମରିକ ଓ କୂଟନୈତିକ ଆଲୋଚନା ପରେ ଉଭୟ ସେନା ପ୍ରକୃତ ନିୟନ୍ତ୍ରଣ ରେଖାର ନିରପେକ୍ଷ ଇଲାକାରୁ ଉତ୍ତେଜନା ହ୍ରାସ ସହ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତ ହୋଇଛନ୍ତି। ସେ କ୍ରମରେ ସୀମାର ସମ୍ଭାବ୍ୟ ଉତ୍ତେଜନା ସ୍ଥଳରୁ ସୈନ୍ୟ ପ୍ରତ୍ୟାହାର ଜାରି ରହିଛି। ଅବସରରେ କିଛି ଚୀନୀ ସେନା ଲିପୁଲେଖ ଗିରିପଥ ଅତିକ୍ରମ କରୁଥିବା ଖୁବ୍ ଚିନ୍ତାର କାରଣ ହୋଇଛି। ପବିତ୍ର ମାନସରୋବର ଯାତ୍ରା ପଥରେ ପଡ଼ୁଥିବା ଏହି ଲିପୁଲେଖ ଗିରିପଥକୁ ସଂଯୋଗ କରି ଭାରତର ଏକ 80 କିଲୋମିଟର ଦୀର୍ଘ ରାସ୍ତା ନିର୍ମାଣକୁ ନେପାଳ ବିରୋଧ କରିଆସୁଛି। ଗତ କିଛି ମାସ ହେଲା ଭାରତ ନେପାଳ ଚୀନର ତ୍ରିସୀମାରେ ଆସୁଥିବା ଏହି ଲିପୁଲେଖ ଇଲାକା ଚର୍ଚ୍ଚାରେ ରହିଆସିଛି। ଏପରିକି ନେପାଳ ଏହାର ଏକ ନୂଆ ମାନଚିତ୍ର ଜାରି କରି ସେଥିରେ ଭାରତର କଳାପାଣି ଓ ଲିପୁଲେଖକୁ ନିଜର ବୋଲି ଦାବି କରିଆସୁଛି। ତେବେ ଏ ପରିପ୍ରେକ୍ଷୀରେ ନେପାଳକୁ ଆପଣାର କରିବା ଲାଗି ଚେଷ୍ଟିତ ଚୀନର ଉଦ୍ୟମ ଏବଂ ଚୀନୀ ସେନାମାନଙ୍କର ଏପରି ଅତିକ୍ରମଣ ଭାରତ ପାଇଁ ସତର୍କ ସୂଚନା ଆଣିଛି। ରାଜସ୍ଥାନରେ କଂଗ୍ରେସ ସରକାରର ପତନ ଲାଗି ବିଜେପି କରୁଛି ଜୋରଦାର ପ୍ରୟାସ। ବିଜେପି ମୁହଁରେ ରକ୍ତ ଲାଗିଛି। ସରକାରର ପତନ ଲାଗି ସବୁକିଛି ପଦକ୍ଷେପ ନେବାକୁ ବିଜେପି ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟରେ ଚାଲିଥିବା ତମାସା ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଗେହଲଟ। ସେ ଅଭିଯୋଗ କରିଛନ୍ତି, ଗତ ପ୍ରାୟ ଏକ ମାସ ଧରି ବିଜେପି ପକ୍ଷରୁ ଜୋରଦାର ଘୋଡ଼ା ବେପାର କରାଯାଉଛି। ତାଙ୍କ ସରକାରର ପତନ ଲାଗି ସବୁବେଳେ ଉଦ୍ୟମ ଚାଲିଛି। ଏଥିସହିତ ବିଦ୍ରୋହୀ ବିଧାୟକମାନେ ଦଳକୁ ଫେରିବା ଲାଗି ସମସ୍ତ ଦ୍ୱାର ଉନ୍ମୁକ୍ତ ରହିଛି ବୋଲି ସେ କହିଛନ୍ତି। ଯଦି ସେମାନଙ୍କୁ କ୍ଷମା ଦେବାକୁ ଦଳ ହାଇକମାଣ୍ଡ ପ୍ରସ୍ତୁତ, ତେବେ ସେ ତାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି ଗେହଲଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ବିହାର ପୋଲିସ। ଏବେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ିଛି ଅଡୁଆ। ତାଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରିପାରେ ବିହାର ପୋଲିସ, କାରଣ ରିୟାଙ୍କୁ ଖୋଜି ପାଉନି ବିହାର ପୋଲିସ। ଏକ ଭିଡିଓ ଜାରି କରିଦେଇ ଅଜ୍ଞାତବାସରେ ଅଛନ୍ତି ରିୟା। ବିହାର ପୋଲିସ ଆଇପିସି ଧାରା 161 ଅନୁଯାୟୀ ନୋଟିସ୍ ଜାରି କରିବ ଓ ତା ସହିତ କିଛି ପ୍ରଶ୍ନ ମଧ୍ୟ ପଠାଯିବ। ପୋଲିସ ତାଙ୍କୁ ପଚରାଯିବାକୁ ଥିବା ପ୍ରଶ୍ନଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛି। ସେପଟେ ସୁଶାନ୍ତଙ୍କ ମୃତ୍ୟୁର 48 ଘଣ୍ଟା ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ରୋଷେୟା ଅଶୋକ କୁମାର। 2019 ସେପ୍ଟେମ୍ବର ପର୍ଯ୍ୟନ୍ତ ସୁଶାନ୍ତଙ୍କ ଘରେ ଥିଲେ ଅଶୋକ। ସେତେଦିନ ପର୍ଯ୍ୟନ୍ତ ସୁଶାନ୍ତଙ୍କର କୌଣସି ସମସ୍ୟା ନଥିଲା। ସୁଶାନ୍ତଙ୍କ ଭଳି ଲୋକ କେବେ ବି ଡିପ୍ରେସନରେ ନଥିବେ ବୋଲି କହିଛନ୍ତି ଅଶୋକ। ସେହିପରି ନିର୍ଦ୍ଦେଶକ ରୁମି ଜାଫ୍ରିଙ୍କୁ ଜେରା କରିଛନ୍ତି ଘଟଣାର ତଦନ୍ତ କରୁଥିବା ବିହାର ପୁଲିସ ଟିମ୍ର ନିର୍ଦ୍ଦେଶକ। ସୁଶାନ୍ତ ଓ ରିୟାଙ୍କୁ ନେଇ ଏକ ଫିଲ୍ମ ନିର୍ମାଣ ଲାଗି ଯୋଜନା କରିଥିଲେ ରୁମି। ତେଣୁ ତଦନ୍ତରୁ ଜଣାପଡ଼ିଛି ଯେ ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା ଓ ତାଙ୍କ ଭାଇ 90 ଦିନ ଭିତରେ ପ୍ରାୟ 3 କୋଟି ଟଙ୍କା ଉଠାଇ ନେଇଥିଲେ। ହୋଟେଲ, ସପିଂ ଓ ଏୟାର ଟିକେଟ୍ ବାବଦରେ ଏସବୁ ଟଙ୍କା ଖର୍ଚ୍ଚ ହୋଇଥିଲା। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।